କାରଣ ସପ୍ତମ ଅଷ୍ଟମ ରାଉଣ୍ଡର ଫଳାଫଳ ମଧ୍ୟ ଆସିସାରିଛି। ତେବେ ଝାରସୁଗୁଡ଼ାରେ ସପ୍ତମ ରାଉଣ୍ଡରେ ବି ବିଜେଡି ଆଗରେ ରହିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 4611 ଭୋଟ ମିଳିଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ 2116 ଭୋଟ ମିଳିଛି। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ। କଂଗ୍ରେସର ତରୁଣ ପାଣ୍ଡେଙ୍କୁ 420 ଭୋଟ ମିଳିଥିବା ସୂଚନା ସାମ୍ନାକୁ ଆସିଛି। ସପ୍ତମ ରାଉଣ୍ଡ ସୁଦ୍ଧା 18,246 ଭୋଟରେ ବିଜୁ ଜନତା ଦଳ ଆଗୁଆ ଥିବା ସୂଚନା ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ସପ୍ତମ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗୁଆ ଥିବା ସୂଚନା ରହିଛି ଏବଂ ଦୀପାଳି ଦାସଙ୍କୁ 4611 ଭୋଟ ଏବଂ ଟଙ୍କଧର ତ୍ରିପାଠୀଙ୍କୁ 2116 ଭୋଟ ଏବଂ କଂଗ୍ରେସର ତରୁଣ ପାଣ୍ଡେଙ୍କୁ 420 ଭୋଟ ମିଳିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏବେ ଆଲୋଚନା କରିବାର ଆବଶ୍ୟକତା ରହିଛି, କିନ୍ତୁ ଏବେ ଆମ ପାଖକୁ ଅଷ୍ଟମ ରାଉଣ୍ଡର ମଧ୍ୟ କିଛି ଫଳାଫଳ ଆସିଛି। ଅଷ୍ଟମ ରାଉଣ୍ଡରେ ସୁଦ୍ଧା ବିଜୁ ଜନତା ଦଳକୁ 47,223 ଭୋଟ, ଭାରତୀୟ ଜନତା ପାର୍ଟିକୁ 25,557 ଭୋଟ ଏବଂ କଂଗ୍ରେସକୁ 2685 ଭୋଟ ମିଳିଛି।